Welcome to Patnaik Education. ତ ପିଲାମାନେ, ତୁମମାନଙ୍କର ଏହି କ୍ଲାସ୍ରେ ପ୍ରଥମ ବିଶ୍ୱଯୁଦ୍ଧ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ଉପରେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ କିଛିଟା ଡିସ୍କସନ୍ ଆମେ କରିବା। ତ ଯେକୌଣସି ତୁମମାନେ ଏକ୍ଜାମ୍ ଦିଅ ହିଷ୍ଟ୍ରିରେ, ତୁମମାନଙ୍କର ଫାର୍ଷ୍ଟ ୱାର୍ଲଡ ୱାର୍ ଏବଂ ସେକେଣ୍ଡ ୱାର୍ଲଡ ୱାର୍ ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା। ତାପରେ ବହୁତ ଥର ତୁମମାନଙ୍କର OSSC ଏବଂ OSSSC ଅଣ୍ଡରରେ ଯାହା ବି ଏକ୍ଜାମ୍ ହେଉଛି, ବହୁତ ଥର ତୁମମାନଙ୍କର କ୍ୱେଶ୍ଚିନ୍ ଆସିସାରିଛି। ତେଣୁ କ୍ଲାସ୍ଟିକୁ କମ୍ପ୍ଲିଟଲି ଦେଖ ପିଲାମାନେ। କ୍ଲାସ୍ ଭଲ ଲାଗିଲେ ଲାଇକ୍ କରିନେବ ନିହାତି ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପିଲାମାନେ ଅନ୍ କରିଦେବ। ଠିକ୍ ଅଛି, ଦେନ୍ କ୍ଲାସ୍ଟି ଷ୍ଟାର୍ଟ କରିବା।
What was another name of World War One? World War ୱାନ୍ର ଆଉ ଗୋଟେ ନାଁ ହେଉଛି କ'ଣ? Battle of the Marne, Battle of the Somme, the War to End All Wars. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି the War to End All Wars. Next question, World War One, also known as the First World War or the Great War, was a global war originating in Europe that lasted from World War One କେବେ ଆରମ୍ଭ ହୋଇଥିଲା ଏବଂ କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା? କିନ୍ତୁ ତା ପୂର୍ବରୁ ଆମେ ଦେଖିନେବା ୱାର୍ଲଡ ୱାର୍ ୱାନ୍ର ନାଁ ସବୁ କ'ଣ କ'ଣ ଅଛି। ଦ ଗ୍ରେଟ୍ ୱାର୍, ଗ୍ଲୋବାଲ ୱାର୍, ଏ ଦୁଇଟା ହେଉଛି ୱାର୍ଲଡ ୱାର୍ର ଅନ୍ୟ ନାଁ। ତ ଏଇଟା କେତେ କେତେ ମସିହାରୁ ଆରମ୍ଭ ହୋଇ କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା? ତ ଏଇଟା 1914ରୁ ଆରମ୍ଭ ହୋଇ 1918 ମସିହା ପର୍ଯ୍ୟନ୍ତ ଚାଲିଥିଲା। Next question, what were the main reason for the First World War? First World War ହେବାର କାରଣ କ'ଣ ଥିଲା? Battle of Tannenberg, suicide of Russian commanding general, murder of Archduke Francis Ferdinand, none of the above. Are correct answer ହେଉଛି ମର୍ଡ଼ର ଅଫ୍ ଆର୍କଡ୍ୟୁକ୍ ଫ୍ରାନ୍ସିସ୍ ଫର୍ଡିନାଣ୍ଡ। ଅଷ୍ଟ୍ରିଆ ହଙ୍ଗେରୀର ଯେତେବେଳେ ଫ୍ରାନ୍ସିସ୍ ଫର୍ଡିନାଣ୍ଡଙ୍କର ମୃତ୍ୟୁ, ହତ୍ୟା କରାଗଲା ତାଙ୍କୁ, ତ ଏଇଟା ଥିଲା ଫାଷ୍ଟ ୱାର୍ଲଡ ୱାର୍ର ମେନ୍ ରିଜିନ୍ ଥିଲା ଏଇଗୁଡ଼ାକ। ତ ଆଙ୍କର ଫ୍ରାନ୍ସ ଫର୍ଡିନାଣ୍ଡଙ୍କର ୱାଇଫଙ୍କ ନାଁ କ'ଣ ଥିଲା? ୱାଇଫଙ୍କ ନାଁ ଥିଲା ସୋଫିଆ। ଏବଂ ଏ କେଉଁଠାରେ ଫର୍ଡିନାଣ୍ଡଙ୍କ ମୃତ୍ୟୁ କେଉଁଠାରେ ହେଇଥିଲା? ସେ ସ୍ଥାନର ନାଁ ଥିଲା କ'ଣ? ସାରାଜେଭୋ। ସାରାଜେଭୋ। ଏ ଦୁଇଟା ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଥିବ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, how many countries were involved in World War One? World War ୱାନ୍ରେ କେତେ ଜଣ କଣ୍ଟ୍ରି ଯୋଗଦାନ କରିଥିଲେ? ଅପସନ୍ସ ହେଉଛି 25, 14, 35, 32। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 32. Next question, which country was involved in the First World War? First world ୱାର୍ରେ କେଉଁ କଣ୍ଟ୍ରି ଇନଭଲ୍ଭ ସବୁ ଥିଲେ? Italy, Belgium, United Kingdom, all of the above. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଅଲ୍, କାରଣ ଇଟାଲୀ, ବେଲଜିୟମ୍, ୟୁନାଇଟେଡ୍ କିଙ୍ଗଡମ୍ ସବୁ ଫାଷ୍ଟ ୱାର୍ଲଡ ୱାର୍ରେ ଯୋଗଦାନ କରିଥିଲେ। Next question, what is the other name of World War One? World War ୱାନ୍ର ଅନ୍ୟ ନାମ କ'ଣ? ଅପସନ୍ସ ହେଉଛି Great War, Global War, War to End All War ନା ଅଲ୍। ତ ଏହାର ସବୁ ଯାକ ଅପସନ୍ରେ ଥିବା ତିନୋଟି ଯାକ ନାଁ ହେଉଛି ୱାର୍ଲଡ ୱାର୍ ୱାନ୍ର ଅନ୍ୟ ନାମ। ତ ଅପସନ୍ ଡି ହେଉଛି ଏହାର correct answer. Next question, during First World War, India is a part of which forces? First World War ଟାଇମ୍ରେ ଇଣ୍ଡିଆ କେଉଁ ଫୋର୍ସେସ୍ ଅଧୀନରେ ଥିଲା? ଅପସନ୍ସ ହେଉଛି Axis forces, Central Power, Allied Power, none of this. ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି ଆଲାଇଡ୍ ପାୱାର ପାଖରେ ଇଣ୍ଡିଆ ଥିଲା। Next question, when did USA enter in the First World War? First world ୱାର୍କୁ USA କେତେବେଳେ ଏଣ୍ଟର କଲା? ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 1917 ମସିହାରେ United State of America First World ୱାର୍ରେ ଆସିଲା। କିନ୍ତୁ ଫାଷ୍ଟ ୱାର୍ଲଡ ୱାର୍ରେ USA enter କରିବାର କାରଣ କ'ଣ ଥିଲା? 1915 ମସିହାରେ ଯେତେବେଳେ ବ୍ରିଟିଶର ଗୋଟେ ପାସେଞ୍ଜରରେ ଆମେରିକାର 128 ଜଣ ଲୋକଙ୍କୁ ହତ୍ୟା କରାଗଲା, ସେତେବେଳେ ଆମେରିକା କ'ଣ କଲା? ଯେତେବେଳେ ଆମେରିକାର 128 ଜଣ ଲୋକଙ୍କୁ ହତ୍ୟା କରାଗଲା, ତ ଆମେରିକାକୁ ନିଶ୍ଚିତ ବାଧିବ। ତେଣୁ ଆମେରିକା 1917 ମସିହାରେ ଫାଷ୍ଟ ୱାର୍ଲଡ ୱାର୍ରେ ଯୋଗଦାନ କଲା। ଏବଂ ଏଇ ଯେଉଁ ହତ୍ୟାଟା ହେଇଥିଲା, ଆକୁ ମଧ୍ୟ ଆଉ କ'ଣ କୁହାଯାଏ? ଲୁସିଟାନିଆ ଡିଜାଷ୍ଟର କୁହାଯାଏ। ଲୁସିଟାନିଆ ଡିଜାଷ୍ଟର ମଧ୍ୟ ୟାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। Which country has the most deaths in World War? World War ୱାନ୍ରେ କେଉଁ କଣ୍ଟ୍ରିର ଅଧିକ ଲୋକ ମରିଥିଲେ? ଅପସନ୍ସ ହେଉଛି Germany, Britain, Russia. Correct answer ହେଉଛି Russia. Next question, name the country belong to Allied power in the First World War. First World War ସମୟରେ ଆଲାଇଡ୍ ପାୱାରରେ କେଉଁ କେଉଁ କଣ୍ଟ୍ରି ଥିଲେ? ଫ୍ରାନ୍ସ, ୟୁଏସ୍ଏ, ଜାପାନ, ରୁଷିଆ, ବ୍ରିଟେନ, ଏ ସବୁ ଯାକ ଆଲାଇଡ୍ ପାୱାରରେ ଥିଲେ। ତ କରେକ୍ଟ ଆନ୍ସର ହେବ D, all of the above. Next question, name the country belong to Central Power in the First World War. ତ ସେଣ୍ଟ୍ରାଲ ପାୱାରରେ କିଏ ଥିଲେ? ଗୋଟେ ହେଲା ଆଲାଇଡ୍ ପାୱାର, ଗୋଟେ ହେଲା ସେଣ୍ଟ୍ରାଲ ପାୱାର। ତ ସେଣ୍ଟ୍ରାଲ ପାୱାରରେ କେଉଁ କେଉଁ କଣ୍ଟ୍ରି ଥିଲେ? ଅଷ୍ଟ୍ରିଆ ହଙ୍ଗେରୀ, ଟର୍କି, ଜର୍ମାନୀ, ଏ ତିନିଟି ଯାକ ମଧ୍ୟ ଥିଲେ ସେଣ୍ଟ୍ରାଲ ପାୱାରରେ। Next question, who won World War One? ପ୍ରଥମ ବିଶ୍ୱଯୁଦ୍ଧ କିଏ ଜିତିଥିଲା? Nazi Party, Central Powers, Allied Powers, none of these. Correct answer ହେଉଛି ଆଲାଇଡ୍ ପାୱାର୍ସ। ଆମର ଆଲାଇଡ୍ ପାୱାର୍ସର ଯେଉଁ ସବୁ କଣ୍ଟ୍ରି ଥିଲେ, ସେମାନେ ପ୍ରଥମ ବିଶ୍ୱଯୁଦ୍ଧକୁ ଜିତିଥିଲେ। Next question, main cause of First World War. ପ୍ରଥମ ବିଶ୍ୱଯୁଦ୍ଧର ମେନ୍ କାରଣ କ'ଣ? ଗୋଟେ କାରଣ ହେଲା, ପ୍ରଥମ ବିଶ୍ୱଯୁଦ୍ଧର ମେନ୍ କାରଣ ହେଲା ଫର୍ଡିନାଣ୍ଡଙ୍କ ମୃତ୍ୟୁ ହେଲା ଏହାର ମେନ୍ କାରଣ। ଆଉ ମେନ୍ କାରଣ ସବୁ କ'ଣ ହେଲା? ଅପସନ୍ସ ହେଉଛି colonial expansion, militarism, establishment of alliance, nationalism. ଏ ସବୁ ଗୁଡ଼ାକ ହେଉଛି ଫାଷ୍ଟ ୱାର୍ଲଡ ୱାର୍ର ମଧ୍ୟ ଏ ସବୁ ଗୁଡ଼ାକ ହେଉଛି କାରଣ। କଲୋନିଆଲ ଏକ୍ସପାନ୍ସନ୍, ମିଲିଟାରିଜିମ୍, ମିଲିଟାରୀ ପାଇଁ ମଧ୍ୟ, ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଆଲାଏନ୍ସ, ଆଲାଏନ୍ସର ଏଷ୍ଟାବ୍ଲିଶମେଣ୍ଟ ହେଲା ବୋଲି ୟାକୁ ମଧ୍ୟ କେତେକ ଦେଶ ବିରୋଧ କଲେ। ତ ଏ ସବୁ ଗୁଡ଼ାକ ହେଉଛି ଫାଷ୍ଟ ୱାର୍ଲଡ ୱାର୍ର cause. Next question, in which year did First World War start? ପ୍ରଥମ ବିଶ୍ୱଯୁଦ୍ଧ କେବେ ଷ୍ଟାର୍ଟ ହେଇଥିଲା? ବହୁତ ଇଜି କ୍ୱେଶ୍ଚିନ୍। ଅପସନ୍ସ ହେଉଛି 1920, 1919, 1918, 1914। ସମସ୍ତେ ଜାଣିଥିବେ। ତ ଏହାର କରେକ୍ଟ ଆନ୍ସର ହେଉଛି 1914। Next question, in which year did First World War end? ପ୍ରଥମ ବିଶ୍ୱଯୁଦ୍ଧ କେବେ ଶେଷ ହୋଇଥିଲା? ଏବଂ ଏହାର କରେକ୍ଟ ଆନ୍ସର ହେଉଛି 1918। 1918 ନଭେମ୍ବର 11ରେ ଆମର ୱାର୍ଲଡ ୱାର୍ ଶେଷ ହୋଇଥିଲା। Next question, who was the president of USA during First World War? ପ୍ରଥମ ବିଶ୍ୱଯୁଦ୍ଧ ସମୟରେ ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର ପ୍ରେସିଡେଣ୍ଟ କିଏ ଥିଲେ? ଅପସନ୍ସ ହେଉଛି ୱୁଡ୍ରୋ ୱିଲସନ୍, ରେମଣ୍ଡ ପଏନକେୟାର, ୱାରେନ୍ ହେଷ୍ଟିଙ୍ଗସ୍। ଏବଂ ଏହାର କରେକ୍ଟ ଆନ୍ସର ହେଉଛି ୱୁଡ୍ରୋ ୱିଲସନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, name world organization established after First World War. First World War ସରିବା ପରେ କେଉଁ ଅର୍ଗାନାଇଜେସନଟା ଏଷ୍ଟାବ୍ଲିଶଡ ହେଇଥିଲା? ଅପସନ୍ସ ହେଉଛି League of Nation, UNESCO, Five Year Plan, UNICEF. ତାର କରେକ୍ଟ ଆନ୍ସର ହେଉଛି ଲିଗ୍ ଅଫ୍ ନେସନ୍। ଯେତେବେଳେ ଆମର ୱାର୍ଲଡ ୱାର୍ ଶେଷ ହେଇଥିଲା, ସେତେବେଳେ ଆମର ଲିଗ୍ ଅଫ୍ ନେସନ୍ 1919 ମସିହାରେ ସ୍ଥାପିତ ହୋଇଥିଲା। Next question, in which year of the following country first attack? ମାନେ ପ୍ରଥମ ବିଶ୍ୱଯୁଦ୍ଧରେ କେଉଁ କଣ୍ଟ୍ରି ଆଉ ମାନେ କେଉଁ କଣ୍ଟ୍ରି କେଉଁ କଣ୍ଟ୍ରି ଉପରକୁ ଫାଷ୍ଟ ଆଟାକ୍ କରିଥିଲା? ଅପସନ୍ସ ହେଉଛି ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆ ଉପରକୁ କରିଥିଲା, ନା ସର୍ବିଆ ଅଷ୍ଟ୍ରିଆ ହଙ୍ଗେରୀ ଉପରକୁ କରିଥିଲା, ନା ଫ୍ରାନ୍ସ ସର୍ବିଆ ଉପରକୁ କରିଥିଲା, ନା ୟୁଏସ୍ଏ ଫ୍ରାନ୍ସ ଉପରକୁ କରିଥିଲା। ତ ଆର କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆକୁ କରିଥିଲା। ଯେତେବେଳେ ସର୍ବିଆର ବ୍ଲାକ୍ ହ୍ୟାଣ୍ଡ ସଂସ୍ଥା, ବ୍ଲାକ୍ ହ୍ୟାଣ୍ଡ ସୋସାଇଟି ଅଷ୍ଟ୍ରିଆ ହଙ୍ଗେରୀର ପ୍ରିନ୍ସକୁ ମାରିଥିଲେ, ଫର୍ଡିନାଣ୍ଡକୁ ମାରିଥିଲେ, ସେତେବେଳେ ଅଷ୍ଟ୍ରିଆ ହଙ୍ଗେରୀ କହିଥିଲା ସର୍ବିଆକୁ ଯେ ମୁଁ ତୋତେ କ୍ଷମା କରିଦେବି, କିନ୍ତୁ ତୁ ମୋ ଅଧୀନକୁ ଆସିଯା। କିନ୍ତୁ ସର୍ବିଆ ମନା କଲା, ଯାହାଫଳରେ ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆ ଉପରକୁ ଆଟାକ୍ କଲା। ତାପରେ ସେଇଠୁ ଝିମିଟି ଖେଳରୁ ଯେମିତି ମହାଭାରତ ଆରମ୍ଭ ହୁଏ, ପ୍ରଥମେ ଏଇ ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧଟା ଥିଲା। ଅଷ୍ଟ୍ରିଆ ହଙ୍ଗେରୀ ସର୍ବିଆକୁ ଆଟାକ୍ କରିଥିଲା। ତାପରେ ଅନ୍ୟ ସବୁ ଦେଶ ଧୀରେ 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 ଯୋଗଦାନ କରିକି ଆମର ଫାଷ୍ଟ ୱାର୍ଲଡ ୱାର୍ ହେଇଥିଲା। Next question, which country made the first declaration of First World War? କେଉଁ କଣ୍ଟ୍ରି ଫାଷ୍ଟ ୱାର୍ଲଡ ୱାର୍ର ଡିକ୍ଲେୟାର କରିଥିଲା? ସର୍ବିଆ, ଅଷ୍ଟ୍ରିଆ ହଙ୍ଗେରୀ, ଜର୍ମାନୀ, ଇଟାଲୀ। ତ ଆର କରେକ୍ଟ ଆନ୍ସର ହେଉଛି ଅଷ୍ଟ୍ରିଆ ହଙ୍ଗେରୀ। ଯେତେବେଳେ ସର୍ବିଆ ମନା କଲା, ସେତେବେଳେ ଅଷ୍ଟ୍ରିଆ ହଙ୍ଗେରୀ ତା ସହିତ ଯୁଦ୍ଧ କରିବା ପାଇଁ ଚାହିଁଲା। ତ ସେଇଠୁ ଫାଷ୍ଟ ୱାର୍ଲଡ ୱାର୍ର ଷ୍ଟାର୍ଟ ହେଇଥିଲା। Next question, the member of the Black Hand Society from which country? Black Hand Society ଆମେ ପୂର୍ବ କ୍ୱେଶ୍ଚିନ୍ରେ ମୁଁ କହିଲି ବ୍ଲାକ୍ ହ୍ୟାଣ୍ଡ ସୋସାଇଟି କେଉଁ କଣ୍ଟ୍ରିର? ସର୍ବିଆର। ତ ଏହାର କରେକ୍ଟ ଆନ୍ସର୍ ହେଉଛି Serbia. Next question, what is a German U boat? German you ବୋଟ୍ଟା କ'ଣ? ଜର୍ମାନ you boat ଗୋଟେ ମର୍ଚାଣ୍ଟ ସିପ୍ ବା ଓସିଆନ୍ ଟ୍ରୁପ୍ କ୍ୟାରିୟର ବା ସବମାରିନ୍, ନନ୍ ଅଫ୍ this. ତ ଏହାର କରେକ୍ଟ ଆନ୍ସର୍ ହେଉଛି ସବମାରିନ୍। ଜର୍ମାନ you ବୋଟ୍ଟା ହେଉଛି ଗୋଟେ ସବମାରିନ୍, ଯିଏକି ମର୍ଚାଣ୍ଟ ସିପ୍ ଉପରେ ଆଟାକ୍ କରୁଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which countries made of the Triple Alliance? ଆମର ଯେଉଁ ଟ୍ରିପଲ୍ ଆଲାଏନ୍ସ ଅଛି, ତା ଦେହରେ କେଉଁ କେଉଁ କଣ୍ଟ୍ରି ଥିଲେ? ଇଂଲଣ୍ଡ, ଫ୍ରାନ୍ସ, ରୁଷିଆ ବା ଇଟାଲୀ, ଫ୍ରାନ୍ସ, ଇଂଲଣ୍ଡ କିମ୍ବା ଇଟାଲୀ, ଜର୍ମାନୀ, ଅଷ୍ଟ୍ରିଆ, ହଙ୍ଗେରୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଇଟାଲୀ, ଜର୍ମାନୀ ଓ ଅଷ୍ଟ୍ରିଆ ହଙ୍ଗେରୀ ଟ୍ରିପଲ୍ ଆଲାଏନ୍ସ କରିଥିଲେ। Next question, what rank was Adolf Hitler during the First World War? Adolf ହିଟଲରଙ୍କର କ'ଣ ର୍ୟାଙ୍କ ଥିଲା ଫାଷ୍ଟ ୱାର୍ଲଡ ୱାର୍ ସମୟରେ? ଆମର ଯେଉଁ ଆଡଲ୍ଫ ହିଟଲର, ଇଏ ହେଉଛନ୍ତି ମେନ୍ ଖଳନାୟକ ବା ମେନ୍ ଭିଲିଆନ୍ ଥିଲେ, ଯାହାଙ୍କ ପାଇଁ ୱାର୍ଲଡ ୱାର୍ ଟୁ ହେଇଥିଲା। ତ ୟାଙ୍କ ବିଷୟରେ ଆମେ ୱାର୍ଲଡ ୱାର୍ ଟୁର ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ସେତେବେଳେ ଜାଣିବା ଆଡଲ୍ଫ ହିଟଲରଙ୍କ ବିଷୟରେ। କିନ୍ତୁ ଇଏ ଥିଲେ ୱାର୍ଲଡ ୱାର୍ ଟୁ ପଛରେ ମେନ୍ ଖଳନାୟକ ଏ ହିଁ ଥିଲେ। ତ ଇଏ ୟାଙ୍କର କ'ଣ ର୍ୟାଙ୍କ ଥିଲା? ଅପସନ୍ସ ହେଉଛି କ୍ୟାପ୍ଟେନ୍, ଜେନେରାଲ, କର୍ପୋରାଲ ଏବଂ ଏହାର କରେକ୍ଟ ଆନ୍ସର ହେଉଛି corporal. Next question, Germany attack upon which country directly Britain go to war? Germany କେଉଁ କଣ୍ଟ୍ରି ଉପରେ ଆଟାକ୍ କରିଥିଲା, ଯାହାଫଳରେ ବ୍ରିଟେନ୍ ଆସିଥିଲା, ୱାର୍କୁ ଆସିଥିଲା? ତାର ଅପସନ୍ସ ହେଉଛି ବେଲଜିୟମ, ପୋଲାଣ୍ଡ, ରୁଷିଆ, ଫ୍ରାନ୍ସ। ତ କରେକ୍ଟ ଆନ୍ସର ହେଉଛି ବେଲଜିୟମ। ଜର୍ମାନୀ ଯେତେବେଳେ ଆଟାକ୍ କରିବାକୁ ଚାହିଁଲା କାହା ଉପରେ? ଇଂଲଣ୍ଡ ଉପରେ ବା ଫ୍ରାନ୍ସ ଉପରେ, ସେତେବେଳେ ମଝିରେ ଆସିଗଲା ବେଲଜିୟମ। ତ ପ୍ରଥମେ ସେ ବେଲଜିୟମକୁ ଜର୍ମାନୀ ଆଟାକ୍ କରିବାକୁ ଚାହୁଁନଥିଲା, କିନ୍ତୁ ଯେହେତୁ ବେଲଜିୟମ ମଝିରେ ଆସିଗଲା, ତ ଜର୍ମାନୀ ବେଲଜିୟମକୁ ଆଟାକ୍ କଲା। ତ ଜର୍ମାନୀ ବେଲଜିୟମକୁ ଆଟାକ୍ କରିବା ଫଳରେ ବ୍ରିଟେନ ଆମର ଫାଷ୍ଟ ୱାର୍ଲଡ ୱାର୍କୁ ଆସିଲା। Name the treaty which ended the First World War. Options ହେଉଛି Treaty of Batum, Treaty of Versailles, both, none of these. ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଟ୍ରିଟି ଅଫ୍ ଭର୍ସାଲାଇଜ୍। ଟ୍ରିଟି ଅଫ୍ ଭର୍ସାଲାଇଜ୍ ରେ କ'ଣ ହେଇଥିଲା ନା ଜର୍ମାନୀକି ଆମର ସବୁ ଦୋଷ ଦିଆଯାଇଥିଲା। କାହାକୁ? ଜର୍ମାନୀକି ସବୁ ଦୋଷ ଦିଆଯାଇଥିଲା। ଜର୍ମାନୀକି ହ୍ୟୁମିଲେଟେଡ୍ କରାଗଲା ଯେ ଜର୍ମାନୀ ଯୋଗୁଁ ଏ ଯୁଦ୍ଧ ହେଲା ଏବଂ ଜର୍ମାନୀକି କ'ଣ କଲା, ମାନେ ଜର୍ମାନୀକି ଯୁଦ୍ଧରେ ଯାହା ବି ସବୁ କ୍ଷତି ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧରେ, ଜର୍ମାନୀକୁ ରେସ୍ପନ୍ସିବଲ୍ କରାଗଲା ଏବଂ ତାଙ୍କୁ ଟଙ୍କା ଜୋରିମାନା ଦେବା ପାଇଁ କୁହାହେଲା। ସବୁ ଦୋଷ ଜର୍ମାନୀକି ଦିଆଯାଇଥିଲା ଏଇ ଟ୍ରିଟି ଅଫ୍ ଭର୍ସାଲାଇଜ୍ରେ। କ୍ୱେଶ୍ଚିନ୍ ହେଉଛି, World War II, also known as the Second World War, was a global war that lasted from. ଆମ ୱାର୍ଲଡ ୱାର୍କୁ କ'ଣ କୁହାଯାଏ? ସେକେଣ୍ଡ ୱାର୍ଲଡ ୱାର୍ ମଧ୍ୟ କୁହାଯାଏ, ଗ୍ଲୋବାଲ ୱାର୍ ମଧ୍ୟ କୁହାଯାଏ, ଆଉ ମଧ୍ୟ ୱାର୍ଲଡ ୱାର୍ ଟୁକୁ ଟୋଟାଲ ୱାର୍ ମଧ୍ୟ କୁହାଯାଏ। ଟୋଟାଲ ୱାର୍ ଏ କେବେ ଆରମ୍ଭ ହୋଇ କେବେ ଶେଷ ହୋଇଥିଲା? ତ ଅପସନ୍ସ ହେଉଛି 1940 to 1946, 1939 to 1945, 1935 to 1940, 1814 to 1918. ତ ଏହାର କରେକ୍ଟ ଆନ୍ସର୍ ହେଉଛି 1939 to 1945. ଆମର ୱାର୍ଲଡ ୱାର୍ ଟୁ 1939ରେ ଆରମ୍ଭ ହୋଇକି 1945ରେ ଶେଷ ହୋଇଥିଲା। 1939, 1 ସେପ୍ଟେମ୍ବର 1939ରେ ଆରମ୍ଭ ହୋଇଥିଲା ଏବଂ ସରିଥିଲା 15 ଅଗଷ୍ଟ 1945ରେ। Next question, the main Axis power of World War II consist of. World War ଟୁରେ ଦୁଇଟା ପାୱାରଙ୍କ ଭିତରେ ଯୁଦ୍ଧ ହୋଇଥିଲା। ଗୋଟେ ହେଉଛି ଆଲାଇଜ୍ ପାୱାର, ଗୋଟେ ହେଉଛି ଆକ୍ସିସ୍ ପାୱାର। ତ ଆକ୍ସିସ୍ ପାୱାରରେ କେଉଁ କେଉଁ କଣ୍ଟ୍ରି ମାନେ ଥିଲେ? ଅପସନ୍ସ ହେଉଛି Germany, Russia, Japan, Germany, Italy, Japan, France, Italy, Germany. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଜର୍ମାନୀ, ଇଟାଲୀ, ଜାପାନ। ଏଗୁଡ଼ାକ ସବୁ ଥିଲେ ଆକ୍ସିସ୍ ପାୱାରରେ। ସେମିତି ଆଲାଇଜ୍ ପାୱାରରେ କିଏ କିଏ ଥିଲେ? ଫ୍ରାନ୍ସ, USA, Britain, Russia, China, ଏମିତି ସବୁ କଣ୍ଟ୍ରି ମାନେ ଥିଲେ ଆଲାଇଜ୍ ପାୱାରରେ। Then next question, Germany's invasion of which country started World War II? Germany କାହା ଉପରେ ଯୁଦ୍ଧ କରିବାରୁ ୱାର୍ଲଡ ୱାର୍ ଟୁର ଷ୍ଟାର୍ଟ ହେଇଥିଲା? ଅପସନ୍ସ ହେଉଛି Japan, France, Poland, none of this.
ତ ଏହାର କରେକ୍ଟ ଆନ୍ସର୍ ହେଉଛି ପୋଲାଣ୍ଡ। ଜର୍ମାନୀ ପୋଲାଣ୍ଡ ଉପରେ 1 ସେପ୍ଟେମ୍ବର 1939ରେ ଆଟାକ୍ କରିଥିଲା, ଯାହାଫଳରେ ସେଇ 1 ସେପ୍ଟେମ୍ବର 1939ରେ ଆମର ୱାର୍ଲଡ ୱାର୍ ଟୁର ଷ୍ଟାର୍ଟ ହେଇଥିଲା। Next question, why did United States declare war on the Japan in 1941? 1941 ମସିହାରେ କ'ଣ ପାଇଁ ୟୁନାଇଟେଡ୍ ଷ୍ଟେଟ୍ସ ଜାପାନ ଉପରେ ୱାର୍ ଡିକ୍ଲେୟାର କରିଥିଲା? ଅପସନ୍ସ ହେଉଛି the Munich Conference, attack on Pearl Harbor, invasion of Berlin. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆଟାକ୍ ଅନ୍ ପିଅର୍ଲ ହାର୍ବର। ତ ୟୁଏସ୍ର ଗୋଟେ ପ୍ଲେସ୍ ହେଉଛି ହାୱାଇ। ଯେତେବେଳେ ହାୱାଇ ଉପରେ ଜାପାନ ଆଟାକ୍ କରୁଛି, ଦେନ୍ ୟୁଏସ୍ଏ କ'ଣ କରୁଛି? 1941 ମସିହାରେ ଜାପାନ ଉପରେ ଆଟାକ୍ କରୁଛି, ଯାହାକୁ ଆମେ ପିଅର୍ଲ ହାର୍ବର ଆଟାକ୍ କୁହାଯାଏ, ଯାହାକି ଡିସେମ୍ବର 7, 1941 ମସିହାରେ ହୋଇଥିଲା। ତ ଫାଷ୍ଟ ଆମର ଜାପାନ ଆଟାକ୍ କରୁଛି ୟୁଏସ୍ର ଗୋଟେ ପ୍ଲେସ୍ ଉପରେ, ତାପରେ ଯାଇକି ୟୁନାଇଟେଡ୍ ଷ୍ଟେଟ୍ସ ଡିକ୍ଲେୟାର କରୁଛି ୱାର୍ ଅନ୍ ଜାପାନ। ତ next question, which country was the first Axis power to surrender? କେଉଁ ଆକ୍ସିସ୍ ପାୱାର ଯେଉଁ କଣ୍ଟ୍ରି ଗୁଡ଼ାକ ଆମର ଥିଲେ, ଜର୍ମାନୀ, ଇଟାଲୀ, ଜାପାନ, ତ ତାଙ୍କ ମଧ୍ୟରୁ ଫାଷ୍ଟ କିଏ ସରେଣ୍ଡର କରିଦେଉଛି ନିଜକୁ? ତ ଅପସନ୍ସ ହେଉଛି ଇଟାଲୀ, ବି ଜାପାନ, ସି ଜର୍ମାନୀ। ତ ଏହାର କରେକ୍ଟ ଆନ୍ସର୍ ହେଉଛି ଇଟାଲୀ। ଯେତେବେଳେ ଆଲାଇଜ୍ ପାୱାର ଯେଉଁ ସବୁ କଣ୍ଟ୍ରି ମାନେ ଥିଲେ, ସେମାନେ ଯେତେବେଳେ ଷ୍ଟ୍ରଙ୍ଗ ହେଇଗଲେ, ସେତେବେଳେ ଆକ୍ସିସ୍ ପାୱାର ଧୀରେ ଧୀରେ କରି ଜଣଙ୍କ ପରେ ଜଣେ ସରେଣ୍ଡର କରିଦେଲେ। ତ ଫାଷ୍ଟ ସରେଣ୍ଡର କଲା ଇଟାଲୀ, ଦେନ୍ ସେକେଣ୍ଡରେ ସରେଣ୍ଡର କରିଥିଲା ଆମର ଜର୍ମାନୀ, ଥାର୍ଡ଼ରେ ସରେଣ୍ଡର କରିଥିଲା Japan. Next question, who was the leader of the Soviet Union during World War II? ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ସୋଭିଏତ ୟୁନିୟନର ଲିଡର କିଏ ଥିଲେ? ଅପସନ୍ ହେଉଛି ଲେନିନ୍, ୱିଲସନ୍, ଷ୍ଟାଲିନ୍ ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି Stalin. Next question, who was the commander general of Italy during World War II? ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଇଟାଲୀର କମାଣ୍ଡର ଜେନେରାଲ କିଏ ଥିଲେ? ଅପସନ୍ସ ହେଉଛି ବେନିଟୋ ମୁସୋଲିନି, ଫ୍ରାନ୍ସିସ୍କୋ ଫ୍ରାଙ୍କୋ, ଆଡଲଫ ହିଟଲର। ତାର କରେକ୍ଟ ଆନ୍ସର୍ ହେଉଛି ବେନିଟୋ ମୁସୋଲିନି, ଯିଏକି ଆମର ଫେସିଷ୍ଟ ପାର୍ଟି ବା ଫାସିବାଦର ଜନକ ଥିଲେ କିଏ? ବେନିଟୋ ମୁସୋଲିନି। Next question, when did World War II begin? ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଅପସନ୍ସ ହେଉଛି 11 ନଭେମ୍ବର 1918, 11 ସେପ୍ଟେମ୍ବର 1939, 28 ଜୁନ୍ 1914, 1 ଜୁନ୍ 1945। ତ ଏହାର କରେକ୍ଟ ଆନ୍ସର୍ ହେଉଛି 1 ସେପ୍ଟେମ୍ବର 1939। ଯେତେବେଳେ ପୋଲାଣ୍ଡ ଉପରେ ଜର୍ମାନୀ ଆଟାକ୍ କଲା 1 ସେପ୍ଟେମ୍ବର 1939, ସେତିକି ସେଇ ଟାଇମ୍ରେ ଆମର ୱାର୍ଲଡ ୱାର୍ ଟୁର ଷ୍ଟାର୍ଟ ହେଇଥିଲା। ତ 1 ସେପ୍ଟେମ୍ବର 1939 ହେଉଛି ଏହାର correct answer. Next question, when did Japan surrender? Japan କେବେ ସରେଣ୍ଡର କରିଥିଲା? ଅପସନ୍ସ ହେଉଛି 15 ଜୁନ୍ 1945, 30 ଜୁନ୍ 1946, 15 ଅଗଷ୍ଟ 1945, 1 ଡିସେମ୍ବର 1939। ଏବଂ ଏହାର କରେକ୍ଟ ଆନ୍ସର୍ ହେଉଛି 15 ଅଗଷ୍ଟ 1945। ଆମର ଜାପାନ ଯେତେବେଳେ ସରେଣ୍ଡର କଲା 15 ଅଗଷ୍ଟ 1945, ସେତେବେଳେ ଆମର ୱାର୍ଲଡ ୱାର୍ ଟୁର ପରିସମାପ୍ତି ଘଟିଥିଲା। ତ ଜାପାନର ସରେଣ୍ଡର ସହିତ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧର ଶେଷ ମଧ୍ୟ ହୋଇଥିଲା। Next question, what was the treaty that ended World War I that led some of the unrest that would later explode into World War II? କେଉଁ ଟ୍ରିଟି ଯିଏକି ପ୍ରଥମ ବିଶ୍ୱଯୁଦ୍ଧ ଶେଷରେ ତାକୁ ଚୁକ୍ତି କରାଯାଇଥିଲା ଏବଂ ସେଇ ଟ୍ରିଟି ୱାର୍ଲଡ ୱାର୍ ଟୁ ହେବା ପାଇଁ ଗୋଟେ ରିଜନ୍ ବନିଥିଲା? ତ ଅପସନ୍ସ ହେଉଛି Paris Peace Accords, Geneva Conference, Treaty of Versailles. ତାର କରେକ୍ଟ ଆନ୍ସର୍ ହେଉଛି ଟ୍ରିଟି ଅଫ୍ ଭର୍ସାଇଲ୍ସ, ଯେଉଁଟାକି ଆମର 28 ଜୁନ୍ 1919ରେ ଟ୍ରିଟି ଅଫ୍ ଭର୍ସାଇଲ୍ସ ସ୍ୱାକ୍ଷରିତ ହେଇଥିଲା। 28 ଜୁନ୍ 1919ରେ ହେଇଥିଲା ଏବଂ ଏଇଟା ୱାର୍ଲଡ ୱାର୍ ୱାନ୍ର ଶେଷରେ ହେଇଥିଲା ଏବଂ ଏଇଟା ମଧ୍ୟ ୱାର୍ଲଡ ୱାର୍ ଟୁ ହେବାର ଗୋଟେ ମେନ୍ ରିଜନ୍ ମଧ୍ୟ ଏଇଟା ଥିଲା। Next question, what was the code name of the German invasion of the Soviet Union? German ଯେତେବେଳେ ସୋଭିଏତ ୟୁନିୟନକୁ ଆଟାକ୍ କଲା, ତାଙ୍କର ଯେଉଁ ଅପରେସନଟା ଥିଲା, ସେ ଅପରେସନର କୋଡ୍ ନେମ୍ଟା କ'ଣ? ଅପସନ୍ସ ହେଉଛି Operation Overlord, Operation Barbarossa, Operation Torch, Operation Sea Lion. ତ ଏହାର କରେକ୍ଟ ଆନ୍ସର୍ ହେଉଛି Operation Barbarossa. Next question, during World War II, India is a part of. ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଇଣ୍ଡିଆ ମଧ୍ୟ ଯୋଗ ଦେଇଥିଲା। ତ ଇଣ୍ଡିଆ କାହାର ପାର୍ଟ ଥିଲା? ଆକ୍ସିସ୍ ପାୱାର ନା ଆଲାଇଜ୍ ପାୱାର ନା ସେଣ୍ଟ୍ରାଲ ପାୱାର? ତ ଇଣ୍ଡିଆ ଆମର ବ୍ରିଟେନ ଯେଉଁ ପଟେ, ଇଣ୍ଡିଆ ସେଇପଟେ। ତ ବ୍ରିଟେନ କେଉଁ ପଟେ ଥିଲା? ବ୍ରିଟେନ ଆମର ଆଲାଇଜ୍ ପାୱାରରେ ଥିଲା। ତ ଇଣ୍ଡିଆ ମଧ୍ୟ ସେମିତି ୱାର୍ଲଡ ୱାର୍ ଟୁ ସମୟରେ ଆଲାଇଜ୍ ପାୱାର ପଟେ ଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the leader of England during World War II? ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଇଂଲଣ୍ଡର ଲିଡର କିଏ ଥିଲେ? ଅପସନ୍ସ ହେଉଛି ୱିନଷ୍ଟନ୍ ଚର୍ଚିଲ୍, ବେନିଟୋ ମୁସୋଲିନି, ଆଡଲଫ ହିଟଲର। ତ ଏହାର କରେକ୍ଟ ଆନ୍ସର ହେଉଛି ୱିନଷ୍ଟନ୍ ଚର୍ଚିଲ୍। ତ ବେନିଟୋ ମୁସୋଲିନି ଆମର ଥିଲେ ଇଟାଲୀର। ଦେନ୍ ଆଡଲଫ ହିଟଲର ତ ଥିଲେ ଆମର ଜର୍ମାନୀର। ତ ଏହାର କରେକ୍ଟ ଆନ୍ସର ହେଉଛି ୱିନଷ୍ଟନ୍ ଚର୍ଚିଲ୍। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, when was atomic bomb dropped on Hiroshima? ଆମର ଯେଉଁ ୟୁଏସ୍ଏ ବମ୍ ପକେଇଥିଲା, ୟୁଏସ୍ଏ ଆମର ବମ୍ ପକେଇଥିଲା କାହା ଉପରକୁ? ଜାପାନ ଉପରକୁ ପକେଇଥିଲା। ହିରୋସୀମା ଆଣ୍ଡ ନାଗାସାକିରେ ପକେଇଥିଲା। ସେ ଜାପାନର ହିରୋସୀମା ଆଣ୍ଡ ନାଗାସାକିରେ ପକେଇବାର କାରଣ କ'ଣ ଥିଲା? କାରଣ ଏ ଦୁଇଟା ତାଙ୍କର ଥିଲା, ଜାପାନର ହିରୋସୀମା ଆଉ ନାଗାସାକି ଥିଲା କ'ଣ ଗୋଟେ ଇଣ୍ଡଷ୍ଟ୍ରିଆଲ ସିଟି ଦୁଇଟା ଯାକ। ତ ଏଇଠି ତାଙ୍କର ସବୁ ଅସ୍ତ୍ରଶସ୍ତ୍ର ରହୁଥିଲା। ତ ୟୁଏସ୍ଏ ଜାପାନ ସହିତ ଲଢ଼େଇ ନକରି ସିଧା ତାଙ୍କର ଯେଉଁଠି ଅସ୍ତ୍ରଶସ୍ତ୍ର ସବୁ ଅଛି, ଇଣ୍ଡଷ୍ଟ୍ରିଆଲ ସିଟି, ସେଇଠି ଆଟମିକ୍ ବମ୍ ପକେଇଦେଲା, ଯାହାଫଳରେ ଜାପାନ ଦୁର୍ବଳ ହେଇଗଲା। ତାପରେ ଜାପାନ ନିଜକୁ ସରେଣ୍ଡର କଲା। ତ କେବେ ହିରୋସୀମାରେ ବମ୍ଟା ଆମର ପଡ଼ିଥିଲା? ତ ଅପସନ୍ସ ହେଉଛି 15 ଅଗଷ୍ଟ 1945, 6 ଅଗଷ୍ଟ 1945, 3 ଏପ୍ରିଲ 1947, 2 ନଭେମ୍ବର 1941। ତ ଏହାର କରେକ୍ଟ ଆନ୍ସର ହେଉଛି 6 ଅଗଷ୍ଟ 1945। ତ 6 ଅଗଷ୍ଟ 1945ରେ ବମ୍ ପଡ଼ିଥିଲା ହିରୋସୀମାରେ। ଦେନ୍ 3 ଦିନ ପରେ, ମାନେ 9 ଅଗଷ୍ଟ 1945ରେ ପୁଣି ବମ୍ ପଡ଼ିଲା ନାଗାସାକିଠାରେ। ତ ୟୁଏସ୍ଏ ପକେଇଥିଲା ଜାପାନ ଉପରେ। ଦେନ୍ 15 ଅଗଷ୍ଟ 1945ରେ, ମାନେ ବମ୍ ପଡ଼ିବାର ପାଖାପାଖି 9-10 ଦିନ ଭିତରେ, 9 ଦିନ ଭିତରେ ଜାପାନ ସରେଣ୍ଡର କଲା। ତ 15 ଅଗଷ୍ଟ 1945ରେ ଜାପାନ ସରେଣ୍ଡର କଲା ଏବଂ ୱାର୍ଲଡ ୱାର୍ ଟୁର ଶେଷ ମଧ୍ୟ ହୋଇଥିଲା। ତ next question, what was the name of atom bomb which was dropped on Hiroshima? ହିରୋସୀମାରେ ଯେଉଁ ବମ୍ଟା ପଡ଼ିଥିଲା, ନ୍ୟୁକ୍ଲିୟର ବମ୍ ପଡ଼ିଥିଲା, ତାର ନାଁ କ'ଣ ଥିଲା? ଅପସନ୍ସ ହେଉଛି little man, little boy, fat boy, fat man. ଏବଂ ଏହାର କରେକ୍ଟ ଆନ୍ସର ହେଉଛି ଲିଟିଲ୍ ବୟ। ଆମର ହିରୋସୀମା ପାଖରେ, ହିରୋସୀମାରେ ଯେଉଁ ନ୍ୟୁକ୍ଲିୟର ବମ୍ ପଡ଼ିଲା ବା ଆଟମ୍ ବମ୍ ପଡ଼ିଲା, ତା ନାଁ ହେଉଛି ଲିଟିଲ୍ ବୟ। ଆଉ ନାଗାସାକିରେ ଯେଉଁ ବମ୍ ପଡ଼ିଥିଲା, ତା ନାଁ ହେଉଛି fat man. Next question, who was the leader of German military of World War II? ତ ଜର୍ମାନ ଆସିଲା ମାନେ ଆଉ ଆଡଲଫ ହିଟଲର ଅଛି ମାନେ ତ ଆଖି ବୁଜି ଆଡଲଫ ହିଟଲର ହିଁ କରେକ୍ଟ ଆନ୍ସର। ତ ଆର କରେକ୍ଟ ଆନ୍ସର ହେଉଛି ଆଡଲଫ ହିଟଲର। ଜର୍ମାନ ମିଲିଟାରୀର ମେନ୍ ଥିଲେ କିଏ? Adolf Hitler. Next question, who fought World War II? ଦ୍ୱିତୀୟ ବିଶ୍ୱଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଅପସନ୍ସ ହେଉଛି Axis power and Central Power, Allied Power and Central Power, Axis Power and Allied Power. ତ ଏହାର କରେକ୍ଟ ଆନ୍ସର ହେଉଛି Axis Power and Allied Power ବା ଯାହାକୁ ଆଲାଇଜ୍ ପାୱାର କୁହାଯାଏ। Next question, which pact is known as the Ribbentrop Molotov Pact? କେଉଁ ପ୍ୟାକ୍ଟକୁ ଆମର ରିବେଣ୍ଟ୍ରୋପ୍ ମୋଲୋଟୋଭ୍ ପ୍ୟାକ୍ଟ କୁହାଯାଏ? ଅପସନ୍ସ ହେଉଛି German Soviet Pact, German US Pact, India China Pact. ତ ଏହାର କରେକ୍ଟ ଆନ୍ସର ହେଉଛି ଜର୍ମାନ ୟୁଏସ୍ ପ୍ୟାକ୍ଟକୁ ଆମର ରିବେଣ୍ଟ୍ରୋପ୍ ମୋଲୋଟୋଭ୍ ପ୍ୟାକ୍ଟ କୁହାଯାଏ। Next question, when did Germany surrender in World War II? Germany କେବେ ସରେଣ୍ଡର କଲା? ଅପସନ୍ସ ହେଉଛି ମେ 7 1945, ଅକ୍ଟୋବର 9 1942, ଡିସେମ୍ବର 3 1939, ଜୁନ୍ 7 1941। ତ ଏହାର କରେକ୍ଟ ଆନ୍ସର ହେଉଛି ମେ 7 1945। Next question, which of the following is the largest battle of World War II? ତ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବହୁତ ଗୁଡ଼ାକ ବ୍ୟାଟେଲ୍ ହେଇଥିଲା। ତ ସବୁ ବ୍ୟାଟେଲ୍ ମଧ୍ୟରୁ କେଉଁଟା ଲାର୍ଜେଷ୍ଟ ବ୍ୟାଟେଲ୍ ଥିଲା? ଅପସନ୍ସ ହେଉଛି Operation Torch, Battle of Stalingrad, Battle of Atlantic, Operation Barbarossa. ତ ଏହାର କରେକ୍ଟ ଆନ୍ସର ହେଉଛି ବ୍ୟାଟେଲ୍ ଅଫ୍ ଷ୍ଟାଲିନଗ୍ରାଡ।
Next question, which of the following is the major cause of WW2 ବା ୱାର୍ଲଡ ୱାର୍ ଟୁ? ତ ୱାର୍ଲଡ ୱାର୍, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ପାଇଁ କ'ଣ ସବୁ ମେଜର କାରଣ ଥିଲା? ଅପସନ୍ସ ହେଉଛି Treaty of Versailles, German desire for revenge, failure of the League of Nation, all of the above. ତ ଏହାର କରେକ୍ଟ ଆନ୍ସର୍ ହେଉଛି ଅଲ୍ ଅଫ୍ the above. ତ ଟ୍ରିଟି ଅଫ୍ ଭର୍ସାଇଲ୍ସ ଯାହା ବି ସବୁ ଥିଲା, ସେଇଟା ଫେଲ୍ ହେଇଗଲା, କେହି ବି ତାକୁ ମାନିଲେନି। ତ ଜର୍ମାନକୁ ଯେଉଁ ଫାଷ୍ଟ ବିଶ୍ୱଯୁଦ୍ଧର ଶେଷରେ ଜର୍ମାନକୁ ଯେଉଁ ହ୍ୟୁମିଲେସନ୍ କରାଗଲା, ହ୍ୟୁମିଲେଟେଡ୍ କରାଗଲା, ସବୁ ଦୋଷ ଦିଆଗଲା, ଜର୍ମାନ ଉପରେ କେତେ ପ୍ରତିବନ୍ଧକ ଲଗାଗଲା, ଜର୍ମାନକୁ ଜୋରିମାନା ଦେବା ପାଇଁ କୁହାହେଲା, ତ ଜର୍ମାନ ଏଗୁଡ଼ାକ ସବୁ ସହିପାରିଲାନି। ତ ସେ ରିଭେଞ୍ଜ ନେବା ପାଇଁ ଚାହୁଁଥିଲା। ତ ସେଇଥିପାଇଁ ଆଡଲଫ ହିଟଲର ତାଙ୍କର ମିଲିଟାରୀକୁ ଷ୍ଟ୍ରଙ୍ଗ କଲେ ଏବଂ ସେ ଏତେ ନିଜକୁ ଷ୍ଟ୍ରଙ୍ଗ ଭାବିଲେ ଯେ ସେ କହିଲେ ମୁଁ ଆଡଲଫ ହିଟଲର ଯେଉଁ କହିଲେ ଯେ ଜର୍ମାନୀ ଯାହା ଯାହା ସବୁ ହ୍ୟୁମିଲେସନ୍ ସହିଥିଲା, ସେଗୁଡ଼ାକ ସବୁ ଆମେ ତାର ବଦଲା ନେବା, ରିଭେଞ୍ଜ ନେବା ଏବଂ ଯେଉଁ ଯେଉଁ ଜାଗା ଆମର ସବୁ ଯାଇଥିଲା, ତାକୁ ମଧ୍ୟ ଆମେ ଫେରେଇ ଆଣିବା। ତ ତାଙ୍କର ଏଇ ରିଭେଞ୍ଜଟା ଯେଉଁ ନେବା ପାଇଁ, ଏଇଟା ମଧ୍ୟ ଦ୍ୱିତୀୟ ବିଶ୍ୱଯୁଦ୍ଧର ଗୋଟେ ମେନ୍ କଜ୍ ଥିଲା। Failure of the League of Nation, ତ ଆମର ଯେଉଁ ଲିଗ୍ ଅଫ୍ ନେସନ୍ ଗଢ଼ା ହେଇଥିଲା, ସେଇଟା ମଧ୍ୟ ଫେଲ୍ କରାଗଲା, ଫେଲ୍ ହେଇଗଲା, କେଉଁ କଣ୍ଟ୍ରି ତାକୁ ମାନିଲେନି। ତ ଅଲ୍ ଅଫ୍ the above ହେଉଛି ଏହାର correct answer. Who was the leader of Japan during World War II? ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜାପାନର ଲିଡର କିଏ ଥିଲେ? ଅପସନ୍ସ ହେଉଛି ୱିନଷ୍ଟନ୍ ଚର୍ଚିଲ୍, ଆଡଲଫ ହିଟଲର, ହିଡେକି ତୋଜୋ, ବେନିଟୋ ମୁସୋଲିନି। ତ ଏହାର କରେକ୍ଟ ଆନ୍ସର ହେଉଛି ହିଡେକି ତୋଜୋ। Next question, which country won the Battle of Stalingrad? ଯେଉଁ ବ୍ୟାଟେଲ୍ ଅଫ୍ ଷ୍ଟାଲିନଗ୍ରାଡ ହେଇଥିଲା, ତାକୁ କିଏ ଜିତିଥିଲା? ଅପସନ୍ସ ହେଉଛି ଜାପାନ, ଇଟାଲୀ, ରଷିଆ, ଜର୍ମାନୀ। ତ ଏହାର କରେକ୍ଟ ଆନ୍ସର ହେଉଛି ରଷିଆ। ଷ୍ଟାଲିନଗ୍ରାଡ ହେଉଛି ୱାର୍ଲଡ ୱାର୍ ଟୁର ସବୁଠାରୁ ବଡ଼ ବ୍ୟାଟେଲ୍। ଏଥିରେ ପ୍ରାୟ 2 ମିଲିୟନ ଲୋକ ମୃତ୍ୟୁବରଣ କରିଥିଲେ। 2 ମିଲିୟନ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ଏଥିରେ ଜର୍ମାନୀ ଆଟାକ୍ କରିଥିଲା ରଷିଆ ଉପରେ ଏବଂ ରଷିଆ ଏହାକୁ ଜିତିଥିଲା। ତ next question, who was the leader of US during World War II? ୟୁଏସ୍ର leader କିଏ ଥିଲେ ୱାର୍ଲଡ ୱାର୍ ଟୁ ସମୟରେ? ଅପସନ୍ସ ହେଉଛି ଆଡଲଫ, ଫ୍ରାଙ୍କଲିନ୍ ଡେଲାନୋ ରୁଜଭେଲ୍ଟ, ୱିନଷ୍ଟନ୍ ଚର୍ଚିଲ୍, ବେନିଟୋ ମୁସୋଲିନି। ତାର କରେକ୍ଟ ଆନ୍ସର ହେଉଛି ଫ୍ରାଙ୍କଲିନ୍ ଡେଲାନୋ ରୁଜଭେଲ୍ଟ। Next question, which country lost most lives in World War II? ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେଉଁ କଣ୍ଟ୍ରିର ଅଧିକ ସୋଲଜର ବା ଅଧିକ ମିଲିଟାରୀ ତାଙ୍କର ମରିଥିଲେ? ବା ଏଥିରେ ମଧ୍ୟ ପ୍ରଥମ ବିଶ୍ୱଯୁଦ୍ଧରେ ଆମର କ'ଣ ହେଇଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ଆମର ସାଧାରଣ ଜନତା ଯୋଗଦାନ କରିନଥିଲେ, କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମର ସାଧାରଣ ଲୋକମାନଙ୍କୁ ମଧ୍ୟ ସେଥିରେ ଯୋଗଦାନ କରିଥିଲେ ଏବଂ ସାଧାରଣ ଲୋକମାନେ ମଧ୍ୟ ସେଥିରେ ମୃତ୍ୟୁବରଣ କରିଥିଲେ। ତ ଏହାର which country lost most lives in World War II? ତ ଅପସନ୍ସ ହେଉଛି Germany, the Soviet Union, UK, none. ତ ଏହାର କରେକ୍ଟ ଆନ୍ସର ହେଉଛି ଦ ସୋଭିଏତ ୟୁନିୟନ ବା ରଷିଆ। ରଷିଆର ବହୁତ ଲୋକ ୱାର୍ଲଡ ୱାର୍ ଟୁରେ ପ୍ରାଣ ହରାଇଥିଲେ। Next question, which two countries were the first to declare war on Germany? କେଉଁ ଦୁଇଟା ଦେଶ ଥିଲେ ଯିଏକି ଜର୍ମାନୀ ଉପରେ ଫାଷ୍ଟ ୱାର୍ ଡିକ୍ଲେୟାର କରିଥିଲେ? ଅପସନ୍ସ ହେଉଛି Norway, Denmark, Britain, France or Italy, Greece. ତ ଏହାର କରେକ୍ଟ ଆନ୍ସର ହେଉଛି ବ୍ରିଟେନ ଆଉ France. Next question, when did Germany attack USSR? Germany କେବେ ଆଟାକ୍ କରିଥିଲା ୟୁଏସ୍ଏସ୍ଆର୍କୁ? ଅପସନ୍ସ ହେଉଛି 13 ନଭେମ୍ବର 1939, 3 ଡିସେମ୍ବର 1939, 5 ଜୁଲାଇ 1842, 22 ଜୁନ୍ 1941। ଏହାର କରେକ୍ଟ ଆନ୍ସର ହେଉଛି 22 June 1941। Next question, which countries did not fight in World War II? ଦ୍ୱିତୀୟ ବିଶ୍ୱଯୁଦ୍ଧରେ କେଉଁ କଣ୍ଟ୍ରି, ଏଇ ଅପସନ୍ ଭିତରୁ କେଉଁ କଣ୍ଟ୍ରି ଯୋଗ ଦେଇନଥିଲା? ତ ଅପସନ୍ସ ହେଉଛି ଗ୍ରୀସ୍, ଇଟାଲୀ, ଫିନଲାଣ୍ଡ, ଆୟାରଲାଣ୍ଡ। ତ ଏହାର କରେକ୍ଟ ଆନ୍ସର ହେଉଛି ଆୟାରଲାଣ୍ଡ। ଆଉ ମଧ୍ୟ କେତେକ କଣ୍ଟ୍ରି ୱାର୍ଲଡ ୱାର୍ ଟୁରେ ଯୋଗ ଦେଇନଥିଲେ। ସେମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ହେଉଛନ୍ତି ପର୍ତ୍ତୁଗାଲ, ପର୍ତ୍ତୁଗାଲ ଯୋଗ ଦେଇନଥିଲା। ଦେନ୍ ଆମର ସ୍ପେନ୍, ଦେନ୍ ସ୍ୱିଡେନ୍, ସୁଇଜରଲ୍ୟାଣ୍ଡ, ଏସବୁ କଣ୍ଟ୍ରି ଆମର ୱାର୍ଲଡ ୱାର୍ ଟୁରେ ଯୋଗ ଦେଇନଥିଲେ। Next question, how did Hitler die? Hitler କେମିତି ମୃତ୍ୟୁବରଣ କରିଥିଲେ? ତ ଅପସନ୍ସ ହେଉଛି suicide, hanged, shot by the Russians. ତ ହିଟଲର କେମିତି ମୃତ୍ୟୁବରଣ କରିଥିଲେ? ସୁଇସାଇଡ୍ କରିଥିଲେ। କ'ଣ ପାଇଁ କରିଥିଲେ ହିଟଲର ସୁଇସାଇଡ୍? ଯେତେବେଳେ ରଷିଆର ଆର୍ମି ବର୍ଲିନ୍ ଠାରେ ପହଞ୍ଚିଲେ, ବର୍ଲିନ୍ ହେଉଛି ଜର୍ମାନୀର କ୍ୟାପିଟାଲ, ତ 21 ଏପ୍ରିଲ 1945ରେ ଯେତେବେଳେ ରଷିଆର ଆର୍ମି ବର୍ଲିନ୍ ଠାରେ ପହଞ୍ଚିଲେ, ତ ହିଟଲର ଜାଣିଲା ଯେ ଆଉ ସେ ରଷିଆ ଠାରୁ ଜିତିପାରିବ ନାହିଁ। ସୋ ସେ ନିଜକୁ ନିଜେ ଗୁଳି କରିଦେଲା 30 ଏପ୍ରିଲ 1945 ମସିହାରେ। Next question, which of the following treaty ended World War II? କେଉଁ ଟ୍ରିଟି ଚୁକ୍ତି ହେଇକି ସ୍ୱାକ୍ଷରିତ ହେଇକି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତ ହେଇଥିଲା? ଅପସନ୍ସ ହେଉଛି the Treaty of Versailles, Global Peace Agreement, US Peace Treaties, Paris Peace Treaties. ତ ଏହାର କରେକ୍ଟ ଆନ୍ସର୍ ହେଉଛି ପ୍ୟାରିସ୍ ପିସ୍ ଟ୍ରିଟିଜ୍। ତ ପ୍ୟାରିସ୍ ପିସ୍ ଟ୍ରିଟିଜ୍ ଆମର ସ୍ୱାକ୍ଷରିତ ହେଇକି ଦ୍ୱିତୀୟ ବିଶ୍ୱଯୁଦ୍ଧର ସମାପ୍ତି ଘଟିଥିଲା। ତ 15 ଅଗଷ୍ଟ 1945 ମସିହାରେ ଆମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା। ଆରମ୍ଭ ହୋଇଥିଲା 1 ସେପ୍ଟେମ୍ବର 1939 ଏବଂ ଶେଷ ହୋଇଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ 1945 15 ଅଗଷ୍ଟରେ।
କ୍ଲାସ୍ ତୁମମାନଙ୍କର ଏଇଠି ଏଣ୍ଡ ହେଉଛି। କ୍ଲାସ୍ ଭଲ ଲାଗିଥିଲେ ଲାଇକ୍ କରିବା ସହିତ କ୍ଲାସ୍ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପିଲାମାନେ ଅନ୍ କରିଦେବ। ଲାଇଭ୍ କ୍ଲାସ୍ ତୁମମାନଙ୍କର ସକାଳ 10ଟା ଏବଂ ଖରାବେଳେ 2ଟା 30 ଟାଇମ୍ରେ ହେଉଛି। ତ ଏଇ ଟାଇମ୍ରେ ତୁମେମାନେ ଆସିକି ଲାଇଭ୍ ସେସନ୍ରେ ଜଏନ୍ ହେଇପାରିବ। ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ଏବଂ କମେଣ୍ଟ ବକ୍ସ ବୋଥରେ ପିନ୍ ଅଛି, ସେଠି ମଧ୍ୟ ଚାହିଁଲେ ତୁମେମାନେ ଜଏନ୍ ହେଇପାରିବ। ତ କ୍ଲାସ୍କୁ ମୁଁ ଏଇଠି ସାରୁଛି। See you all in next class.